ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଅଣ୍ଡା ମ୍ୟାଗି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଅଣ୍ଡା ମ୍ୟାଗି। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମ୍ୟାଗି କେମିତି ଲାଗୁଛି। ମ୍ୟାଗି ତିଆରି କରିବା ପାଇଁ ଆମେ ମ୍ୟାଗି ନେଇଛୁ, ପିଆଜ କଟା ନେଇଛୁ, ଗୋଟିଏ ଅଣ୍ଡା ନେଇଛୁ। ଦେଖନ୍ତୁ, ମ୍ୟାଗିକୁ ଗରମ ପାଣିରେ କିଛି ସମୟ ସଫ୍ଟ ହେବା ପାଇଁ ଭିଜାଇ ଦେବା। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲଟି ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ପିଆଜଟିକୁ ଏତେ ନାଲିଆ କରିବେନି। ଏଥିରେ ଆମେ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଏବେ ଗୋଟିଏ ଅଣ୍ଡା ଆଡ଼୍ କରିବା। ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଣ୍ଡାଟି ଭାଜି ହେଇଯାଇଛି, ଏଥିରେ ଆମେ ମ୍ୟାଗି ଦେବା। ଦେଖନ୍ତୁ, ଗରମ ପାଣିରେ ସଫ୍ଟ ହେଇଯାଇଛି, ଏବେ ପକେଇବା ମ୍ୟାଗି। ଦେଖନ୍ତୁ, ମ୍ୟାଗିରେ ଯେଉଁ ମସଲା ଥାଏ ସେଇ ମସଲାକୁ ଦେବା ଏବେ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଆମେ ଏଥିରେ ସସ୍ ପକେଇବା, ଟମାଟୋ ସସ୍। ଦେଖନ୍ତୁ, ଅଣ୍ଡା ମ୍ୟାଗି ହେଇଗଲା, ଓହ୍ଲେଇ ନେବା ଆମେ।